ରଣବୀର, କ'ଣ ଖବର? ଏ ବର୍ଷ ପୂଜାରେ ତମର ପ୍ଲାନିଂ କ'ଣ?
ନାଇଁ ମାମୁଁ, ସେମିତି କିଛି ନାହିଁ, କିନ୍ତୁ ମୁଁ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ମୋ ପରିବାର ସହିତ ମିଶି ନବରାତ୍ରି ପାଳନ କରିବି।
ଗୁଡ୍।
ଆଚ୍ଛା ମାମୁଁ, ଏଇଟା କେଉଁ ଫାଇଲ୍ କି?
ଆରେ ହଁ, ଆକ୍ଚୁଆଲି ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଆସିଛି ତ, ସେଇଟା ତୁଷାର ହ୍ୟାଣ୍ଡେଲ୍ କରିବ। ମୁଁ ତା ବ୍ଲୁ ପ୍ରିଣ୍ଟଟା ତିଆରି କରୁଥିଲି।
ହେଲେ ମାମୁଁ, ଏଇଟା ତ ତୁଷାର କେସ୍ ନା, ତମେ କ'ଣ ପାଇଁ ବ୍ଲୁ ପ୍ରିଣ୍ଟ ବନଉଛ? ତାକୁ ଦଉନ ନା, ସେ କ'ଣ ବନେଇ ପାରିବନି?
ଆରେ ନା ନା, ସେମିତି କିଛି ନାହିଁ। ସେ ତୁଷାର କେସ୍ ହଉ କି ମୋ କେସ୍, ଆମେ ସମସ୍ତେ ମିଳିମିଶି ଘରେ କାମ କରୁ।
ସେଇଟା ମାମୁଁ ଠିକ୍ ଯେ, କିନ୍ତୁ ଅଜାଙ୍କ କଥା ଶୁଣିଲା ପରେ ମୋତେ ଗୋଟେ ଅଲଗା ଟାଇପ୍ର କାହିଁ ଫିଲ୍ ହୁଏ।
ଅଜାଙ୍କ କଥା? ତମେ କୋଉ କଥା କହିବାକୁ ଚାହୁଁଛ?
ମାନେ ମାମୁଁ, କଥା କ'ଣ କି, ମୁଁ ଆଜି ଶୁଣିଲି ଅଜା କାହା ସହିତ ଗୋଟେ ଫୋନ୍ରେ କଥା ହେଉଥିଲେ, ଆଉ ସିଏ କହୁଥିଲେ ତୁଷାର ହେଉଛି ଗୋଟେ ଚମ୍ପିଆନ ଲୟାର, ଆଉ ତା ଜାଗାରେ ପହଞ୍ଚିବା ପାଇଁ ତମକୁ ବହୁତ ସମୟ ଲାଗିବ।
ହଁ, ବାବା ତ ଏକଦମ ଠିକ କଥା କହିଛନ୍ତି, ତୁଷାର ବହୁତ ଟ୍ୟାଲେଣ୍ଟେଡ୍।
କିନ୍ତୁ ମାମୁଁ, ଗୋଟେ କଥା କହିବି, ତୁଷାର ଯଦି ଆଜି ଟ୍ୟାଲେଣ୍ଟେଡ୍ ହେଇଛି ତ କେବଳ ତମ ପାଇଁ ହେଇଛି। ଦେଖ, ଯଦି ତମେ ତା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ନ କରିବ ତ ତା କେସ୍ କେମିତି ଏତେ ଷ୍ଟ୍ରଙ୍ଗ ହେବ? ତା ପଛରେ ତମେ ଅଛ, କିନ୍ତୁ ଏ କଥାକୁ ଘର ଲୋକ କେହି ବି ବୁଝିପାରୁନାହାନ୍ତି।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।